କଥା ହଉଛି ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଚାୟତେ। ଭକ୍ତିଟା ଆସେ କୋଉଠୁ? ଭଗବାନଙ୍କର ଭକ୍ତଙ୍କର ସଙ୍ଗ କରିବା ଦ୍ୱାରା। ଭଗବାନ ଚାହିଁଲେ ଭକ୍ତି ଦେଇପାରିବେନି, ଭକ୍ତ ହିଁ ଦେଇପାରିବେ, ଠିକ ନା? ତେଣୁ ସେହି ଦୁର୍ଲଭ ଜିନିଷ, ଦୁର୍ଲଭ ବସ୍ତୁ, ପରମ ଲୋଭନୀୟ ବସ୍ତୁ ଭଗବତ ଭକ୍ତି ବା କୃଷ୍ଣ ଭକ୍ତି ପ୍ରଦାନ କରିବା ପାଇଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭକ୍ତ ଭାବ ଅଙ୍ଗୀକାର କରି ବା ରାଧା ଭାବ ଅଙ୍ଗୀକାର କରି ଆସିଥିଲେ ନା, ଠିକ ଅଛି ନା ନାଇଁ? ତେଣୁ ଏ ଜଗତରେ ସବୁ କିଛି ସୁଲଭ, କିନ୍ତୁ କୃଷ୍ଣଙ୍କର ଭକ୍ତି ଶୁଦ୍ଧ ଭକ୍ତି ବଡ ଦୁର୍ଲଭ ଜିନିଷ, ଠିକ ଅଛି ନା? ତେଣୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ କହନ୍ତି, ଏ ଜଗତରେ କର୍ମ ଜ୍ଞାନ ଯୋଗର ଗ୍ରାହକ ପ୍ରବଳ, ବୁଝିପାରୁଛନ୍ତି? ହଁ, ବିଷୟର ଗ୍ରାହକ ପ୍ରବଳ, ଶୁଦ୍ଧ ଭକ୍ତିର ଗ୍ରାହକ ନାହାନ୍ତି କହିଲେ ଚଳେ। ଯଦିଓ କିଛି ବ୍ୟକ୍ତି କହୁଛନ୍ତି ଶୁଦ୍ଧ ଭକ୍ତି ଆମେ ଆଚରଣ କରୁଛୁ, ତାହା କିନ୍ତୁ କର୍ମ ମିଶ୍ରା ଭକ୍ତି। କାରଣ ଶୁଦ୍ଧ ଭକ୍ତି ଆଚରଣ କରିବା କଥା କହିବା ଲୋକ ବହୁତ ଅଛନ୍ତି, କିନ୍ତୁ ବାସ୍ତବରେ ଶୁଦ୍ଧ ଭକ୍ତି ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆକର୍ଷିତ କରେ। ଭଗବାନ କହିଛନ୍ତି ଉଦ୍ଧବଙ୍କୁ, ସେ ଉଦ୍ଧବ ନା ଜପ ଦ୍ଵାରା, ତପ ଦ୍ଵାରା, ନା ବେଦାଧ୍ୟୟନ ଦ୍ଵାରା, ନା ସ୍ୱାଧ୍ୟାୟ ଦ୍ଵାରା, ନା ଯୋଗ ଦ୍ଵାରା, ନା ପ୍ରାଣାୟାମ ଦ୍ଵାରା, ଆସନ ଦ୍ଵାରା, ମୁଁ କୋଉ ଦ୍ଵାରା ଲଭ୍ୟ ନୁହେଁ, ଏକମାତ୍ର ଶୁଦ୍ଧ ଭକ୍ତି ଦ୍ଵାରା ମୁଁ ଲଭ୍ୟ। କଥା କହିଛନ୍ତି ନା ନାଇଁ? ଭାଗବତ ଏକାଦଶ ସ୍କନ୍ଧରେ କହିଛନ୍ତି। କିନ୍ତୁ ଶୁଦ୍ଧ ଭକ୍ତି କଥାଟା କହିବା ବହୁତ ସହଜ, କିନ୍ତୁ ଆଚରଣ କରିବା ବହୁତ କଷ୍ଟ। ତେଣୁ ଆମର ଉଦ୍ଦେଶ୍ୟ ହଉଛି ଶୁଦ୍ଧ ଭକ୍ତି ଲାଭ କରିବା। ଏ କର୍ମ ମିଶ୍ରା ଜ୍ଞାନ ମିଶ୍ରା ଭକ୍ତି ଆଉ କିଛି ମୂଲ୍ୟ ନାହିଁ କହିବାକୁ ଗଲେ। ଶୁଦ୍ଧ ଭକ୍ତି ହଉଛି ଆମର ଗୋଲ, ଆମ ଲକ୍ଷ୍ୟ। କହିବାର ତାତ୍ପର୍ଯ୍ୟ ହଉଛି, କାଲି ସନ୍ଧ୍ୟା ସମୟରେ ହଠାତ୍ ମୋର ଗୋଟେ ସିଦ୍ଧାନ୍ତ ମନେ ପଡିଗଲା ଯେ ମୁଁ କେତେ ସମୟ ନଷ୍ଟ କରୁଛି, ପ୍ରକୃତ ସମୟର ମୂଲ୍ୟ ବୁଝିପାରିନି। ମନୁଷ୍ୟ, ସେ ସିଦ୍ଧାନ୍ତ ହଉଛି ଏଇଭଳିଆ, ମନୁଷ୍ୟ ଜୀବନର ସମୟକୁ ଅତ୍ୟନ୍ତ ମୂଲ୍ୟବାନ ବୋଲି ଭାବି ପ୍ରତ୍ୟେକ ମୁହୂର୍ତ୍ତକୁ ଉତ୍ତମରୁ ଉତ୍ତମ କର୍ମରେ, ସେ ଭୌତିକ କର୍ମ ନୁହଁ, ଦିବ୍ୟ କର୍ମରେ ବିନିଯୁକ୍ତ କରିବା ଉଚିତ। ଯଦି କୌଣସି ସମୟ ସେ ତଥାକଥିତ ଦିବ୍ୟ କର୍ମ ବିନା ଅତିବାହିତ ହେଇଯାଇଛି, ତାହେଲେ ପୁତ୍ର ଶୋକ ଠାରୁ ବଳି ଶୋକ ପ୍ରକାଶ କରିବା ଉଚିତ। ଏ ଭୌତିକ ଜଗତରେ ଜଣେ ବ୍ୟକ୍ତି ବେଶୀ ଦୁଃଖ ପ୍ରକାଶ କରେ କେତେବେଳେ? ଯେତେବେଳେ ତାର ପୁତ୍ର, ପିତା ଥାଉ ପୁତ୍ର ଚାଲିଯାଏ, ବେଶୀ ଦୁଃଖ ପ୍ରକାଶ କରେ। ଯଦି କୌଣସି ସମୟ ଦିବ୍ୟ କର୍ମ ବ୍ୟତୀତ ଅତିବାହିତ ହେଇଯାଉଛି ଗୋଟିଏ ମୁହୂର୍ତ୍ତ ବି, ପୁତ୍ର ଶୋକ ଠାରୁ ବଳି ଅଧିକ ଶୋକ ପ୍ରକାଶ କରିବା ଉଚିତ। ଶ୍ରୀଲ ପ୍ରଭୁପାଦ ମହାରାଜ କହିଛନ୍ତି, ମନୁଷ୍ୟ ଜନ୍ମର ସମୟ ଏତେ ମୂଲ୍ୟବାନ, ଯଦି ଗୋଟେ ମୁହୂର୍ତ୍ତ ଚାଲିଯାଏ, କୋଟି କୋଟି ଟଙ୍କା ଦେଇକି ବି ତାକୁ ସେ ମୁହୂର୍ତ୍ତଟା ଫେରେଇ ଅଣାଯାଇ ପାରିବ ନାହିଁ। ତେଣୁ ଏ ପ୍ରକୃତ ସମୟର ପ୍ରକୃତ ସଦୁପଯୋଗ କଣ? କିଏ କହୁଛି ଚାକିରି କଲେ ହବ, କିଏ କହୁଛି ପାଠ ପଢିଲେ ହବ, ଇଏ କଲେ ସିଏ କଲେ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆରେ ପ୍ରକୃତ ସଦୁପଯୋଗଟା କଣ? ଆରେ ପ୍ରକୃତ ସଦୁପଯୋଗ ଉତ୍ତମ ଉତ୍ତମ କର୍ମର ଦିବ୍ୟ କର୍ମ ହଉଛି ଭଗବାନଙ୍କର ଦିବ୍ୟ ନାମ ଜପ, ଭଗବାନଙ୍କର ପ୍ରାମାଣିକ ଶାସ୍ତ୍ର ସ୍ୱାଧ୍ୟାୟ, ଭଗବାନଙ୍କ ଦିବ୍ୟ ନାମ ହରିନାମ ସଂକୀର୍ତ୍ତନ ଏବଂ ଭଗବାନଙ୍କର ଦିବ୍ୟ ପ୍ରେମମୟ ସେବାରେ ନିଜକୁ ନିଯୁକ୍ତ କରିବା ହଉଛି ଉତ୍ତମରୁ ଉତ୍ତମ ସର୍ବୋତ୍ତମ କାମ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆକର୍ଷିତ କରେ। ଏସବୁ ହଉଛି ଶୁଦ୍ଧ ଭକ୍ତିର ଅଙ୍ଗ। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଆମେ କେହି ସମୟର ମୂଲ୍ୟ ବୁଝିପାରୁନେ। କେତେ ସମୟ ଆମ କେତେ ଜନ୍ମ ଅତିବାହିତ ହେଇଗଲାଣି, ଏ ଜନ୍ମରେ ବି ଅଧାଧିକ ସମୟ ଚାଲିଗଲାଣି, କିନ୍ତୁ ବାସ୍ତବ ସମୟର ପ୍ରକୃତ ସଦୁପଯୋଗ ସେ କଥା ଆମେ ବୁଝିନେ। ଏବଂ ବାସ୍ତବ ସମୟର ସଦୁପଯୋଗ ଯିଏ କରିଛି ସେ ଜୀବନ ସାରା ସୁଖୀ ହେଇଛି। ଯିଏ କୃଷ୍ଣ ସେବା ଜୀବନ ସାରା କରିଛି ସେ ଜୀବନ ସାରା ସୁଖୀ ହେଇଛି। ଯିଏ ମାୟା ସେବା କରିଛି ସେ ଦୁଃଖୀ ଦୁଃଖୀ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଭୌତିକ ଜଗତରେ କୃଷ୍ଣ ସେବା ବିନା ସୁଖ ପ୍ରାପ୍ତି ଅସମ୍ଭବ। ଏ ହେଉଛି ସିଦ୍ଧାନ୍ତ। ଏ ତ ଦୁଃଖାଳୟ ଶାଶ୍ୱତମ। ଯାହା ବି କରୁଛେ କର୍ମର ପ୍ରତିକ୍ରିୟା ଅଛି ଏବଂ ପ୍ରତିକ୍ରିୟା ମାନେ ଦୁଃଖ ହିଁ ପାଇବେ, ସୁଖର ପ୍ରଶ୍ନ ନାହିଁ। ଯାହାକୁ ଆପଣ ସୁଖ ବୋଲି କହୁଛନ୍ତି ସେ ବାସ୍ତବ ସୁଖ ନୁହଁ, ସେ ଦୁଃଖ। କିନ୍ତୁ ପ୍ରକୃତ ଶାଶ୍ୱତ ସୁଖ ଯାହାକୁ କି ଆତ୍ମା ଚାହୁଁଛି, ଯେନାତ୍ମା ସଂପ୍ରସିଦତି, ଆତ୍ମା ଯାହାଦ୍ୱାରା ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ବା ପରିପୂର୍ଣ୍ଣ ସୁଖ ଆତ୍ମା ଯାହାକୁ ଚାହୁଁଛି ସେ ସୁଖ ପାଇବ କେବଳ କୃଷ୍ଣ ସେବା ଦ୍ୱାରା। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସବୈ ପୁଂସା ପରଧର୍ମ ଯଚର ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଯେନାତ୍ମା ସଂପ୍ରସିଦତି। ଏ ହେଉଛି ଶୁଦ୍ଧ ଭକ୍ତିର ଡେଫିନେସନ। ଶୁଦ୍ଧ ଭକ୍ତି କେମିତି ହବା ଦରକାର? ସ୍ୱତଃସ୍ଫୂର୍ତ୍ତ, ସ୍ପଣ୍ଟାନିୟସ୍ ହବା ଦରକାର।
ଶୁଦ୍ଧଭକ୍ତି ଏମିତି ହେବା ଦରକାର, କୌଣସି କାରଣ ରହିତ ହବା ଉଚିତ। କୌଣସି ଗୋଟେ କଣ୍ଡିସନ ନେଇକି ମୁଁ ଭକ୍ତି କରିବି, କୃଷ୍ଣଙ୍କୁ ପୂଜା କରିବି, ଆରାଧନା କରିବି, ସେମିତି ହେବା ଉଚିତ ନୁହେଁ। ତାହେଲେ ଶୁଦ୍ଧଭକ୍ତି ହେଲାନି। ଅନଆଲୟ ଡିଭୋସନ, କୃଷ୍ଣଙ୍କ ସହିତ ଅନଆଲୟ ଡିଭୋସନ, ଯାହା କହନ୍ତି ଆଲୟକୁ କୁହାଯାଏ, ଆମର ମିଶ୍ର ଧାତୁକୁ ଆଲୟ କୁହାଯାଏ, ବୁଝିପାରୁଛନ୍ତି? ଯଦି ମିଶ୍ର ଧାତୁ ସୁନାରେ ଯେମିତି ଖାଦ ମିଶିଲେ ସୁନାର ଗୁଣଟା ରହେ ନା, ସେଭଳି ଆମର ଭକ୍ତି ଅବିଚଳ ଅବିମିଶ୍ରିତ ଭକ୍ତି ହେବା ଉଚିତ। କୌଣସି କାରଣ ମୁଁ ଏଇଟା କଲେ କୃଷ୍ଣଙ୍କୁ ପାଇବି ନା, ସେମିତିଆ ଭକ୍ତିରେ କୃଷ୍ଣ ସବୁ କିଛି ହେଇଯିବେ କିନ୍ତୁ ବନ୍ଧା ପଡିବେନି। ଅହେତୁକି ଏଇଟା ହଉଛି କାରଣ ରହିତ। ଅପ୍ରତିହତା ଅର୍ଥାତ୍ କୌଣସି ଭୌତିକ ପରିସ୍ଥିତି ଦ୍ଵାରା ସେ ଭକ୍ତି ଯେମିତି କଣ ବାଧାପ୍ରାପ୍ତ ନ ହବ। ଉଦାହରଣ ସ୍ୱରୂପ ଆଜି ଡାକମଙ୍ଗଳା ଛକରେ ଆମର କଣ ସେ ଜାଗା ଭୋଳିବାବା ମଠ, ଭୋଳିବାବା ମଠ ପାଖରେ ଆମର ମନ୍ଦିର ଥିଲା, ଆମେ ସେଠି ବସଷ୍ଟାଣ୍ଡ ପାଖ ହଉଥିଲା, ଆମେ ଆସୁଥିଲୁ, କିନ୍ତୁ 2 କିଲୋମିଟର ଦୂରକୁ ଯୋଉ ପଳେଇଲା ଆମେ ଯାଇପାରିବୁ ନାହିଁ। ଏ ଭାବନା କିଏ କହୁଛି? ଶୁଦ୍ଧଭକ୍ତି ଆସିବନି। ଶୁଦ୍ଧଭକ୍ତି ପ୍ରାପ୍ତ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ସମ୍ମୁଖରେ ଜଗତର ସମସ୍ତ ବ୍ୟକ୍ତି ସମସ୍ତ ପ୍ରତିକୂଳ ପରିସ୍ଥିତି ଯଦି ଆସି ପ୍ରତିବନ୍ଧକ ରୂପେ ଠିଆ ହୁଅନ୍ତି, ତଥାପି ସେ ଅବିଚଳିତ ହୃଦୟରେ ସେ ସବୁ ଅତିକ୍ରମ କରି ଚାଲିଯାଏ। ତାକୁ ଶୁଦ୍ଧଭକ୍ତି ଅପ୍ରତିହତା ଅର୍ଥାତ୍ କୌଣସି ଭୌତିକ ପରିସ୍ଥିତି ଦ୍ୱାରା ବିଚଳିତ ହବନି, ତାକୁ ଅତିକ୍ରମ କରି ଚାଲିଯିବ। ତାହେଲେ ଚେନାତ୍ମା ସମ୍ପ୍ରତିଗତି, ତାହେଲେ ଆତ୍ମା ଯୋଉ ସୁଖ ଚାହୁଁଛି ସେ ସୁଖ ପାଇବ, ନହେଲେ ହବନି। ଯୋଉ ବ୍ୟକ୍ତି ଶୁଦ୍ଧଭକ୍ତି ମାର୍ଗରେ ଯେତେ ଅଧିକାରୁ ଅଧିକ ଅଗ୍ରସର କରିବାକୁ ଯାଉଥିବ ବା କରୁଥିବ, ତା ଲକ୍ଷଣ ହଉଛି ଭଗବାନଙ୍କର କଥା ପ୍ରତି ତାର ସେତେ ଆକର୍ଷଣ ବଢୁଥିବ। ଏଇଟା ହଉଛି ତାର ମେଜରିଂ ସ୍କେଲଟା। ଗୋଟେ ଶୁଦ୍ଧ ଭକ୍ତ ସେ କୋଉ ଲେବୁଲରେ ଅଛି ତମେ କେମିତି ଜାଣିବ? ତାର ଯେତେ ଭଗବାନଙ୍କ କଥା ପ୍ରତି ଆକର୍ଷଣ ଥିବ, କୃଷ୍ଣ କଥା ବିନା ସେ ମାନେ ଯାହାକୁ ନିଜକୁ ଅନକମ୍ଫର୍ଟେବଲ ଫିଲ୍ କରୁଥିବ। ପ୍ରତି ମୁହୂର୍ତ୍ତରେ ସେ ଖୋଜୁଥିବ କୋଉଠି ସତ୍ସଙ୍ଗ ହଉଛି, କୋଉଠି ଭକ୍ତମାନେ କହୁଛନ୍ତି, ମୁଁ ସେଇଠି ଶୁଣିବି। ପ୍ରକୃତରେ ଏ ଜଗତରେ ପ୍ରକୃତ ସୁଖର ସାଧନ ମାନେ ସୁଖ ପ୍ରାପ୍ତିର ବସ୍ତୁ ହଉଛି ଭଗବାନଙ୍କ କଥା ଶ୍ରବଣ କରିବା, ତା ଛଡା ଆଉ କିଛି ନାହିଁ। ଏଇ ଧନ, ଏଇ ବିଦ୍ୟା, ଏଇ ସୁଖ, ଏଇ ସମ୍ପତ୍ତି, ଏ ସବୁ କିଛି କୃଷ୍ଣଙ୍କ କଥା ଶ୍ରବଣ।